ଏଥର ଯୁଦ୍ଧରେ ହାରିବ ଆମେରିକା,ପଡିଲା ଖରାପ ବେଳା। ସେନା ମୁଖ୍ୟଙ୍କୁ ବିଦା କଲେ ଟ୍ରମ୍ପ ଭୋଗିବେ ଦଶା। ଇରାନକୁ ସବୁ ଗୁମର କହିଦେବେ ଆମେରିକା ସେନା। ଟ୍ରମ୍ପ ପ୍ଲାନକୁ ଭଣ୍ଡୁର କରିବେ ଆମେରିକା ସେନା ମୁଖ୍ୟ। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯୁଦ୍ଧ ଘନାଘୋଟ ଭିତରେ ଆମେରିକା ନେଇଛି ବଡ଼ ନିଷ୍ପତ୍ତି, ଯାହା ଆମେରିକା ପାଇଁ ଆଗାମୀ ଦିନରେ ଏକ ଅଭିଶାପ ହୋଇ ଉଭା ହେବ ବୋଲି ଚର୍ଚ୍ଚା ହେଉଛି। କାରଣ ଯେଉଁ ସେନାମୁଖ୍ୟଙ୍କୁ ନେଇ ଦୀର୍ଘ ଏକ ମାସ ଧରି ଲଢ଼େଇ କରି ଆସୁଥିଲା, ସେହି ସେନାମୁଖ୍ୟଙ୍କୁ ଏବେ ନିଜ ପଦବୀରୁ ହଟାଇ ଦେଇଛି ଆମେରିକା। କାରଣ ଟ୍ରମ୍ପଙ୍କ ମୁଣ୍ଡ ଏବେ ଓଲଟା କାମ କରିବା ଆରମ୍ଭ କରିଛି। ବାରମ୍ବାର ଇରାନ ଠାରୁ ଆକ୍ରମଣର ଶିକାର ହେଉଥିବାରୁ ଆମେରିକା ଏବେ ଅବାକ ହୋଇପଡ଼ିଛି। ଆମେରିକାର ବଡ଼ ବଡ଼ ଯୁଦ୍ଧ ବିମାନକୁ ଉଡ଼ାଇବା ସହ ଇସ୍ରାଏଲକୁ ଯେଉଁଭଳି ଲଗାତାର ଆକ୍ରମଣ କରାଯାଉଛି, ସେଥିରେ ବିଚଳିତ ଟ୍ରମ୍ପ ଏବେ କୁଆଡ଼େ ଯିବେ କ'ଣ ନିଜେ ଜାଣିପାରୁନାହାନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନାଘୋଟ ମଧ୍ୟରେ ଆମେରିକା ସାମରିକ ବିଭାଗରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଇରାନ ସହ ତିକ୍ତତା ବଢ଼ୁଥିବା ସମୟରେ ଆମେରିକା ନିଜର ସେନାମୁଖ୍ୟଙ୍କୁ ପଦରୁ ହଟାଇ ଦେଇଛି। ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ସେନାମୁଖ୍ୟ ଜେନେରାଲ ରେଣ୍ଡି ଜର୍ଜୁଙ୍କୁ ତୁରନ୍ତ ଅବସର ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପେଣ୍ଟାଗନ ପକ୍ଷରୁ ଏହି ଖବରକୁ ନିଶ୍ଚିତ କରାଯାଇଛି। ଜେନେରାଲ ଜର୍ଜଙ୍କ ସ୍ଥାନରେ କ୍ରିଷ୍ଟୋଫର ନାଭିଲ ଆମେରିକୀୟ ସେନାର ନୂତନ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। ପ୍ରତିରକ୍ଷା ସଚିବ ସେନାର ଏହି ସର୍ବୋଚ୍ଚ ପଦାଧିକାରୀଙ୍କୁ ପଦ ଛାଡ଼ିବାକୁ କହିଥିଲେ ମଧ୍ୟ ଏହା ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୂଚନାଯୋଗ୍ୟ ଯେ ପିଟ୍ ହେଗସେଥ୍ ପ୍ରତିରକ୍ଷା ସଚିବ ଦାୟିତ୍ୱ ନେବା ପରଠାରୁ ସେନାରେ ବଡ଼ ଧରଣର ସଂସ୍କାର ଜାରି ରଖିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା ନୀତି ଅନୁଯାୟୀ ସାମରିକ ବ୍ୟବସ୍ଥାକୁ ପୁନଃସଜ୍ଜିତ କରିବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଥିବା ଚର୍ଚ୍ଚା ହେଉଛି। ଜେନେରାଲ ଜର୍ଜ ଜଣେ ଅତ୍ୟନ୍ତ ଦକ୍ଷ ଓ ଅଭିଜ୍ଞ ସାମରିକ ଅଧିକାରୀ। ସେ ପ୍ରତିଷ୍ଠିତ ୱେଷ୍ଟ ପଏଣ୍ଟ ମିଲିଟାରୀ ଏକାଡେମୀରୁ ସ୍ନାତକ ହାସଲ କରିବା ସହ ଗଲ୍ଫ ଯୁଦ୍ଧ, ଇରାକ ଏବଂ ଆଫଗାନିସ୍ତାନ ଯୁଦ୍ଧରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 2023ରେ ସେ ସେନାମୁଖ୍ୟ ଭାବେ ନିଯୁକ୍ତି ହୋଇଥିଲେ। ସାଧାରଣତଃ ଏହି ପଦବୀର ଅବଧି 4 ବର୍ଷ ରହିଥାଏ। ମାତ୍ର ସମୟ ପୂର୍ବରୁ ତାଙ୍କୁ ବିଦା କରାଯାଇଛି। ସେନାମୁଖ୍ୟ ହେବା ପୂର୍ବରୁ ସେ ସେନାର ଡେପୁଟି ଚିଫ୍ ଅଫ୍ ଷ୍ଟାଫ୍ ଭାବରେ କାର୍ଯ୍ୟ କରିଥିଲେ। ମଧ୍ୟପ୍ରାଚ୍ୟ ସ୍ଥିତି ଜଟିଳ ହେଉଥିବା ବେଳେ ଆମେରିକାର ଏହି ହଠାତ୍ ସାମରିକ ଅଦଳ ବଦଳ ବିଶ୍ୱ ରାଜନୀତିରେ ଗୁରୁତ୍ୱ ବହନ କରୁଛି। ତେବେ ଆମେରିକାର ଗୁପ୍ତ ତଥ୍ୟ ଚୋରି ହେବା ସହ ଅନେକ ଭିତିରି କଥା ଇରାନ ପାଖକୁ ଚାଲିଯିବା ନେଇ ଚର୍ଚ୍ଚା ହେଉଛି। କାରଣ ଯେଉଁ ସେନା ମୁଖ୍ୟଙ୍କୁ ଆମେରିକା ନିଜ ପଦବୀରୁ ହଟାଇ ଦେଇଛି, ଆଉ ସେହି ଅଫିସର ଏବେ ପ୍ରତିଶୋଧ ପରାୟଣ ହୋଇ ଇରାନକୁ ସମସ୍ତ ପ୍ରକାର ସାମରିକ ତଥ୍ୟ ଯୋଗାଇ ଦେବେ ବୋଲି କୁହାଯାଉଛି, ଯାହା ଆଗାମୀ ଦିନରେ ଆମେରିକା ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଏହି ଯୁଦ୍ଧରେ ଆମେରିକା ହାରିଯିବା ନେଇ ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।